ହାଏ, ଆପଣଙ୍କ ସହିତ କେବେ ଏମିତି ହେଇଛି, ଆପଣ ଖାଇ ପିଇକି ଆରାମସେ ଘରେ ଶୋଇଥିବେ, ଦେନ୍ ସେ ଆପଣଙ୍କୁ କଲ୍ ଆସିବ ଯେ ପାର୍ସଲ ବୟ ପାଖରୁ ଆପଣଙ୍କ ପାର୍ସଲ ନେଇଯାଆନ୍ତୁ? ତ ମୋ ସହିତ ହେଇଥିଲା ସେମିତି କିଛି। ମୁଁ ଆରାମସେ ଖାଇ ପିଇକି ଶୋଇଥିଲି, ତ ପାର୍ସଲ ବୟ କଲ୍ କଲା, ତ ଆସିକି ଆପଣ ପାର୍ସଲଟା ନେଇଯାଆନ୍ତୁ, ମୁଁ ଆପଣଙ୍କ ଘର ଆଗରେ ଅଛି। ତ ମୁଁ ସଙ୍ଗେ ସଙ୍ଗେ ପ୍ୟାଣ୍ଟଟା ଚେଞ୍ଜ କରିଦେଇକି ମୁଁ ଆସିଲି ପାର୍ସଲ ନେବା ପାଇଁ। ବଟ୍ ମୁଁ ଆସିକି ଅପେକ୍ଷା କରିସାରିଲା ପରେ ପାର୍ସଲ ବାଲା ଆସିଲା। ନିହାତି 2-3 ମିନିଟ୍ ଅପେକ୍ଷା କଲି। ତାପରେ ସେ ମୋ ପାର୍ସଲ ବି ପାଉନଥିଲା, କୋଉଠି ଭିତରେ ରଖିଦେଇ ମୋତେ କଲ୍ କରିଦେଇଥିଲା। ଦେନ୍ ମୋତେ ପାର୍ସଲ ଖୋଲିକି ଦେଲା। ଦେନ୍ ସିଏ ଖୋଲି ଦେଇସାରିଲା ପରେ ମୁଁ ଆସି ଘରେ ସଡନଲି ଷ୍ଟାର୍ଟ କରିଦେଲି ଖୋଲିକି ଦେଖିବା ପାଇଁ ଯେ କେମିତି ପାର୍ସଲ ଆସିଛି। ତ ମୁଁ ଗୋଟେ ଅର୍ଡ଼ର କରିଥିଲି କୁର୍ତ୍ତୀ ଆଣ୍ଡ ପ୍ଲାଜୋ ସେଟ୍ ଅର୍ଡ଼ର କରିଥିଲି। ସେଟା ମିଶୋରୁ ଅର୍ଡ଼ର କରିଥିଲି ନା, ବହୁତ କମ୍ ଟଙ୍କାରେ ପାଇଯାଇଥିଲି। ଏଇଟା ହେଉଛି 265 ଟଙ୍କାରେ ମୁଁ ଅର୍ଡ଼ର କରିଥିଲି। ନିଆ ସହିତ ପ୍ଲାଜୋ ସେଟ୍ ୱିଥ୍ କୁର୍ତ୍ତୀ ଆସିଥିଲା। କିନ୍ତୁ ମୋତେ ପିନ୍ଧିକି ଦେଖିବା ପାଇଁ କେମିତି କ'ଣ ଆସୁଛି। ତ ମୋତେ ପିନ୍ଧିଲି, ମୋତେ ପ୍ୟାଣ୍ଟଟାର କ୍ୱାଲିଟି ବହୁତ ମସ୍ତ ଅଛି। ତ ପ୍ଲାଜୋ ସେଟ୍ ଅଛି, ସେମିତି ଠିକ୍ଠାକ୍ ଅଛି, ବଟ୍ କୁର୍ତ୍ତୀଟା ମୋତେ ଟିକେ ଟାଇଟ୍ ହେଉଛି। ତ ମୁଁ ଭାବିଛି ମୁଁ ଏକ୍ସଚେଞ୍ଜ କରିବି। ମୁଁ ଆକ୍ଚୁଆଲି ଅର୍ଡ଼ର କରିଥିଲି ଏକ୍ସଟ୍ରା ସ୍ମଲ୍ ସାଇଜ୍ରେ, ମୋତେ ସ୍ମଲ୍ ସାଇଜ୍ ଅର୍ଡ଼ର କରିବାର ଥିଲା। ତ ମୋତେ ବହୁତ ଫିଟିଂ ଲାଗୁଛି, ବଟ୍ ମୋତେ ସବୁ ଠିକ୍ଠାକ୍ ଲାଗୁଛି। ବଟ୍ ଏଇଟା କୁର୍ତ୍ତୀଟା ନା ସ୍ଲିଭଲେସ୍। ଆପଣ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ଆପଣ ସ୍ଲିଭଲେସ୍ ଯଦି ପିନ୍ଧିବା ପାଇଁ ଟିକେ କମ୍ଫର୍ଟ ଅଛନ୍ତି, ଅର୍ଡ଼ର କରିବେ। ଭିଡ଼ିଓ।